आज ही डाउनलोड करें और अपने पसंदीदा शोज का आनंद लें।
ମୋ ଫୋନଟା କାହିଁକି ରିସିଭ୍ କରୁନି? ଓ ହେ ଭଗବାନ, ସମ୍ଭବ, ଗୁରୁଦେବ, ମୋ ଫୋନ କେହି ବି ରିସିଭ୍ କରୁନାହାନ୍ତି। କ'ଣ ହେଇଛି ସତରେ? ସେଠି କ'ଣ ଚାଲିଛି ମୁଁ ତ କିଛି ବି ବୁଝିପାରୁନି। ସେମାନେ ଆଉ କୋଉଠି ଗୋଟେ କୋଉ ବଡ଼ ବିପଦରେ ପଡ଼ିନାହାନ୍ତି ତ? ନାଇଁ ନାଇଁ, ଯେତେ ଶୀଘ୍ର ସମ୍ଭବ ମତେ ଯାଇକି ଦେଖିବାକୁ ପଡ଼ିବ। ହଁ, ନା ନା ନା, ଏମିତି କେବେ ବି ହେଇନଥିବ। ମୁଁ ଏସବୁ ଭୁଲ କଥା ଭାବୁଛି। ମୋତେ ପ୍ରଥମେ ସେମାନଙ୍କ ପାଖକୁ ଯିବାକୁ ପଡ଼ିବ, ତାପରେ ଯାଇ ଦେଖିବି କ'ଣ ହେଉଛି। ଆପଣ ଏଠି ଏମିତି କ'ଣ ଠିଆ ହେଇଛନ୍ତି?
ଆକ୍ଚୁଆଲି ମୋତେ ଭୋକ ଲାଗୁଥିଲା, ମୁଁ ଖାଇବାକୁ ଆସିଥିଲି।
ଆଜି ତ ଘରେ ସମସ୍ତଙ୍କ ପାଇଁ ମୁଁ ରୋଷେଇ କରିଥିଲି। ଆପଣ ଯେହେତୁ ଘରର ଜଣେ ଲୋକ, ଆପଣଙ୍କ ପାଇଁ ବି ଖାଇବାକୁ ହେଇଥିଲା। ଆଉ ଏମିତିରେ ବି ଆପଣ ଯେତେବେଳେ ଘରେ ଆସିକି ପହଞ୍ଚିଲେ, ମୁଁ ତ ନିଜେ ଆପଣଙ୍କ ହାତ ଧରିକି ଖାଇବାକୁ ନେଇକି ବସେଇବାକୁ ଯାଉଥିଲି, କିନ୍ତୁ ଆପଣ କ'ଣ କଲେ? ମୋ ହାତଟାକୁ ଛାଟି ଦେଇ ମୋତେ ଇଗ୍ନୋର କରିକି ଦୁମଦୁମ ହେଇ ରୁମ୍ ଭିତରକୁ ଚାଲିଗଲେ। ତେବେ ଏବେ ଏସବୁ କଥା ଛାଡ଼ନ୍ତୁ। ଯଦି ସତରେ ଆପଣଙ୍କୁ ଭୋକ ଲାଗୁଛି, ତାହେଲେ ଆପଣ ଡାଇନିଂ ଟେବୁଲରେ ବସିକି ଆରାମରେ ଖାଇଦେଇ ପାରନ୍ତି। ଆଉ ହଁ, ଯଦି କହିବେ ମୁଁ ଆପଣଙ୍କ ପାଇଁ ଖାଇବା ବି ବାଢ଼ିଦେବି। ମୁଁ ଏ ବିଷୟରେ ବାବାଙ୍କୁ ଥରେ ଜଣେଇଦେବି କି? ନା ନା ନା, ବହୁତ ରାତି ହେଲାଣି, ବାବା ଶୋଇଯାଇଥିବେ। ତା ଛଡ଼ା ଗୁରୁଦେବଙ୍କ ବିଷୟରେ ଏମିତି କଥା ଶୁଣିଲେ ସିଏ ବି ବହୁତ ବ୍ୟସ୍ତ ହେଇପଡ଼ିବେ। ତ ତାଙ୍କୁ ଏବେ ଏ ବିଷୟରେ କିଛି ନ ଜଣେଇବାଟା ହିଁ ଠିକ୍ ହବ।
ଆରେ, ତୁ ଏତେ ରାତିରେ କୁଆଡ଼େ ଯାଉଛୁ?
ଆପଣ ମୋତେ ଏମିତି ସବୁ ପ୍ରଶ୍ନ ପଚାରିବା କି ମୋ ବିଷୟରେ ଏତେ ଚିନ୍ତା କରିବା ଅପେକ୍ଷା ବେଟର ହବ ଆପଣଙ୍କ ପାଇଁ କି ଚୁପଚାପ ବସିକି ଯାଇକି ଡିନର କରିଦିଅନ୍ତୁ।
ଫସିଗଲୁ ପ୍ରିୟା, ମୋ ଜାଲରେ ତୁ ପୁରାପୁରି ଫସିଗଲୁ। ଆଉ ଏବେ ମତେ ତୋ ଆଗରୁ ଯାଇକି ସେ ଜଙ୍ଗଲରେ ପହଞ୍ଚିବାକୁ ପଡ଼ିବ।
ଏଠୁ ମୁଁ ଏବେ ସେ ଜାଗାକୁ ଯିବି କେମିତି? ଏତେ ରାତିରେ ଏଠି ଗୋଟେ ଗାଡ଼ି ମିଳିବାଟା ତ ଇମ୍ପସିବଲ୍। ଆଉ ବଂଶୁ ବି ଯୋଉ ଜାଗାରେ ଅଛି ବୋଲି କହିଲା, ସେ ଜାଗାଟା ତ ଏଠୁ ବହୁତ ଦୂରରେ। କରିବେ ସତରେ କିଛି ବୁଝିପାରୁନି।
ପ୍ରିୟା ତ ଏଇଠି ଅଛି। ତା ନଜର ମୋ ଉପରେ ପଡ଼ିବା ଆଗରୁ ମତେ ଗାଡ଼ି ଭିତରେ ପଶିବାକୁ ପଡ଼ିବ।
ଏ ତ ଗୋଟେ ଗାଡ଼ି ଆସୁଛି, ମୁଁ ତାକୁ ଅଟକେଇବାକୁ ଚେଷ୍ଟା କରେ। ଦେଖିବା, ଯଦି ଅଟକିବ ସେଇଥିରେ ହିଁ ପଳେଇବି। ଭାଇ, ଭାଇ, ଟିକେ ରୁହ ଭାଇ। ହେ ଭଗବାନ, ଏ ଗାଡ଼ିଟା ବି ଅଟକିଲାନି। ମୁଁ ଏବେ କ'ଣ କରିବି? ମତେ ଯାହା ଲାଗୁଛି ସେ ଜାଗାକୁ ଚାଲି ଚାଲିକି ଯିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ସେଇଆ ହିଁ କରିବାକୁ ପଡ଼ିବ।
ବଂଶୁ, ତମକୁ ଯଦି ପେନ୍ ହେଉଛି ତାହେଲେ ଆମେ ଟିକେ ଟାଇମ୍ ରହିଯିବା।
ନାଇଁ ନାଇଁ ସମ୍ଭବ, ମୁଁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି।
ମ୍ୟାଡ଼ାମ୍, ଆରେ ତମ ସେ କୁଟୀରଟା କେତେ ବାଟ?
ଆସନ୍ତୁ ଆଜ୍ଞା, ଆଉ 5 ମିନିଟର ରାସ୍ତା।
ମୋ ମତରେ ଶରୀରକୁ ବେଶୀ କଷ୍ଟ ଦେବାଟା ଠିକ୍ ନୁହଁ। ଆମେ ଟିକେ ରହିଯିବା, ହେଲା?
ହଁ ବଂଶୁ, ଗୁରୁଦେବ ଠିକ କଥା କହୁଛନ୍ତି। ହଁ, ଯଦି ତମକୁ ବହୁତ ପେନ୍ ହେଉଛି ତାହେଲେ ଆମେ ଟିକେ ଟାଇମ୍ ରହିଯିବା, ତମେ ରେଷ୍ଟ କରିବ, ତାପରେ ଆମେ ଯିବା।
ନାଇଁ ସମ୍ଭବ, ମୁଁ କହିଲି ତ ମୁଁ ଠିକ୍ ଅଛି ବୋଲି। ଆଉ ଏମିତିରେ ବି ସେ ତ କହୁଛନ୍ତି ଯେ ଆଉ 5 ମିନିଟ୍ ଲାଗିବ ବୋଲି। 5 ମିନିଟ୍ରେ ଯାଇକି ପହଞ୍ଚିବା। ଚାଲ, ମୁଁ ଧୀରେ ଧୀରେ ଯାଉଛି। ଏପର୍ଯ୍ୟନ୍ତ ଗୋଟେ ବି ଗାଡ଼ି ଦେଖାଯାଉନି। କରିବି କେମିତି? ସେ ଜାଗାରେ ଯାଇ ପହଞ୍ଚିବି ମୁଁ ସତରେ କିଛି ବୁଝିପାରୁନି। ମୁଁ ଆଉ ଥରେ ଟିକେ ବଂଶକୁ ଫୋନ୍ କରେ।
ମୋ ଫୋନଟା କାହିଁକି ରିସିଭ୍ କରୁନି? ଓ ହେ ଭଗବାନ, ସମ୍ଭବ ଗୁରୁଦେବ, ମୋ ଫୋନ କେହି ବି ରିସିଭ୍ କରୁନାହାନ୍ତି। କ'ଣ ହେଇଛି ସତରେ? ସେଠି କ'ଣ ଚାଲିଛି ମୁଁ ତ କିଛି ବି ବୁଝିପାରୁନି। ସେମାନେ ଆଉ କୋଉଠି ଗୋଟେ କୋଉ ବଡ଼ ବିପଦରେ ପଡ଼ିନାହାନ୍ତି ତ? ନାଇଁ ନାଇଁ, ଯେତେ ଶୀଘ୍ର ସମ୍ଭବ ମତେ ଯାଇକି ଦେଖିବାକୁ ପଡ଼ିବ। ହଁ।
ଅଜବ କଥା, ଏତେ ରାତିରେ ଭବାନୀଙ୍କ କ'ଣ କାମ ପଡ଼ିଲା ଯେ ସେ ବାହାରକୁ ଯାଇଛନ୍ତି? ପ୍ରିୟା ବି ଘରେ ନାହିଁ, ତା ଫୋନ୍ ବି ଲାଗୁନି, କୁଆଡ଼େ ଯାଇଛି ସିଏ? ସେ ତ ଯୁଆଡ଼େ ବି ଗଲେ ମୋତେ କହିକି ଯାଇଥାନ୍ତା। କାହିଁକି କେଜାଣି ମନଟା ମୋର ଭଲ ଲାଗୁନି। ଏମିତିରେ ବି ପ୍ରିୟାର ଫୋନ୍ ନମ୍ବର ବି ଲାଗୁନି। ପ୍ରିୟା କୁଆଡ଼େ ଯାଇଛି ହୁଏତ ସମ୍ଭବ ଆଉ ବଂଶୁ ଜାଣିଥିବେ। ହଁ, ମୁଁ ତାଙ୍କୁ ଟିକେ ଫୋନ୍ କରିକି ପଚାରିଦିଏ।
The number that you're trying to call is unavailable. Please try again later.
ଆଶ୍ଚର୍ଯ୍ୟ, ଏ ଦୁଇ ଜଣଙ୍କ ନମ୍ବର ନେଟୱାର୍କ ବାହାରେ ଅଛି ବୋଲି କହୁଛି, କିଛି ବୁଝି ବି ପାରୁନି। ଆରେ କାହାରି ଫୋନ୍ ବି ଲାଗୁନି, ଆଉ ଘରେ କିଏ କେତେବେଳେ ବାହାରକୁ ଚାଲି ଯାଉଛନ୍ତି ସେଇଟା ବି ମୁଁ ଜାଣିପାରୁନି। ସୋ ସମ୍ଭବତଃ ଗୁରୁଦେବଙ୍କୁ ଆଶ୍ରମରେ ଛାଡ଼ିଲା ପରେ ଘରକୁ ଯାଇଥିବେ, ସେମାନେ ଘରେ ପହଞ୍ଚିଲେ କି ନାହିଁ ସେ କଥା ବି ମୁଁ ଜାଣିପାରୁନି। ମୋତେ ଗୋଟେ କାମ କରିବାକୁ ପଡ଼ିବ, ଏଠି ବସି ରହିଲେ କିଛି ଲାଭ ହେବନି, କିଛି ଗୋଟେ କରିବାକୁ ପଡ଼ିବ।
ସତ୍ୟ, ତମେ ଏତେ ରାତିରେ ଆମ ଘରେ? କଣ ହେଇଛି? କିଛି ଅସୁବିଧା ହେଇଛି କି? ସବୁ କିଛି ଠିକ ଅଛି ତ?
ନାନୀ, ଆପଣ ଗୋଟେ କାମ କରନ୍ତୁ, ସମ୍ଭବ ଆଉ ବଂଶକୁ ଟିକେ ଡାକି ଦିଅନ୍ତୁ, ତାଙ୍କ ସହିତ ମୋର ଟିକେ କଥା ହେବାର ଅଛି।
ବଂଶୁ ଆଉ ସମ୍ଭବ? କିନ୍ତୁ ସତ୍ୟ, ସେମାନେ ତ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ବାସ୍ ଏଇ କିଛି ସମୟ ଆଗରୁ ମତେ ବଂଶୁବାବୁ କଲ୍ କରିକି କହିଥିଲେ ଯେ ସେମାନେ ଖାଲି ଗୁରୁଜୀଙ୍କୁ ତାଙ୍କ ଆଶ୍ରମରେ ଛାଡ଼ିକି ଫେରିବେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଫେରି ନାହାନ୍ତି ସତ୍ୟ। ଆଉ ସେଇଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି।
କିନ୍ତୁ ସେମାନେ ତ ଘରୁ କେତେବେଳୁ ବାହାରି ଆସିଲେଣି, ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି, ମାନେ ସେମାନେ କୁଆଡ଼େ ଗଲେ? ତା ଛଡ଼ା ପ୍ରିୟା ବି ଘରେ ନାହିଁ, ସେ କୁଆଡ଼େ ଚାଲି ଯାଇଛି, କାହାର ବି ଫୋନ୍ ଲାଗୁନି। ଆଉ ସବୁଠୁ ବଡ଼ କଥା ହେଲା ଏତେ ରାତିରେ ଭବାନୀ ବି ଘରେ ନାହାନ୍ତି।
ଆରେ ସତ୍ୟ ପିସା, ଆପଣ ଏତେ ରାତିରେ ଏଠି କ'ଣ ହେଇଛି? ଆଚ୍ଛା ଜେଜେମା, ବାପା କୁଆଡ଼େ ଗଲେ? ମୁଁ ଟିକେ ଆଗରୁ ତାଙ୍କୁ ତାଙ୍କ ରୁମ୍କୁ ଫେରିବାର ଦେଖିଥିଲି, କିନ୍ତୁ ସିଏ ଏବେ ତାଙ୍କ ରୁମ୍ରେ ନାହାନ୍ତି। କୁଆଡ଼େ ଗଲେ କେଜାଣି, ମୁଁ କିଛି ବୁଝିପାରୁନି।